ବହୁତ ଖୁସି ଲାଗୁଛି। ଜଗା, ବଡ଼ ଜଗାକୁ ତ ଦେଖିଥିଲି, ଏବେ ଛୋଟ ଜଗାକୁ ଧରିକି, ନିଜ ସାଙ୍ଗରେ ଧରିକି ମୁଁ ନାଚୁଛି। ମୋତେ ବହୁତ ଖୁସି ଲାଗୁଛି। ତା ସାମ୍ନାରେ, ତା ଜାଗାରେ, ତା ଦିନରେ, ବାହୁଡ଼ା ଦିନରେ ସେ ବାହୁଡ଼ିକି ତା ନିଜ ଘରକୁ ଯିବ, ସେଇ ଦିନରେ ମୁଁ ଜଗାକୁ ନିଜ ସାଙ୍ଗରେ ଧରିକି ନୃତ୍ୟ ପରିବେଷଣ କରୁଛି। ମୋତେ ବହୁତ ଖୁସି ଲାଗୁଛି। କହି ତ କିଛି ପାରିବିନି, କାରଣ ତା ଆଗରେ ମୁଁ କିଛି କହିପାରୁନି, ଭାବ ବିହ୍ୱଳ ହେଇଯାଉଛି। ସେ ତ ଆମର ନାଟୁଆ ଠାକୁର, ନାଚ ଦେଖିଲେ ହିଁ ଘରୁ ବାହାରିବ। ଆଉ ତାକୁ ନ ନଚେଇକି ଆମେ ବି ରହିପାରିବୁନି। ଆମ ନୂପୁର ବି ତା ପାଇଁ ଝୁରୁଛି। ତ ବହୁତ ଖୁସି ଲାଗୁଛି। ଜଗା ପାଇଁ ଆମେ ପୁରା ସମର୍ପଣ ହେଇକି ଆଜି ଶରଧାବାଲିରେ ନିଜକୁ ସମର୍ପିତ କରୁଛୁ। ହେଲାଣି 8-9 ବର୍ଷ ଖଣ୍ଡେ ହେଇଗଲାଣି। ମଝିରେ ଟିକେ ମୁଁ ଛାଡ଼ି ଦେଇଥିଲି ଯେହେତୁ ପାଠପଢ଼ା ଯୋଗୁଁ। 8-9 ବର୍ଷ ଖଣ୍ଡେ ହେଲାଣି ମୁଁ କରୁଛି। ଶ୍ରୀମନ୍ଦିରରେ କ'ଣ, ଶରଧାବାଲିରେ କ'ଣ, ମୁଁ ସବୁ ଜାଗାରେ ନୃତ୍ୟ ପରିବେଷଣ କରୁଛି, ଜଗା ଆଗରେ ପରିବେଷଣ କରୁଛି। ପିଲାବେଳୁ ମୁଁ କରୁଛି ଆଜ୍ଞା, ପିଲାବେଳୁ ମୁଁ କରୁଛି। ତା ପାଇଁ କିଛି ମଞ୍ଚ ନାହିଁ, ତା ପାଇଁ କିଛି ଭକ୍ତ ନୁହଁ, ଆମ ନିଜ ଧ୍ୱନିରେ ତା ସ୍ୱର। ବହୁତ ଖୁସି, ମାନେ ସିଏ ମୋତେ ଲାଗେ ଯେ ଆମେ ବିନା ଥକାରେ, ଆମେ ନ ଖାଇ ନ ପିଇ ମଧ୍ୟ ରହିପାରିବୁ। ଅବଶ୍ୟ କହିବାକୁ ଗଲେ ସକାଳୁ ବି କିଛି ଆମେ ଖାଇ ପିଇକି ଆସିନୁ କି ଲାଗୁନି ଯେ ଭୋକ ଲାଗୁଛି କି ଶୋଷ ଲାଗୁଛି, କୌଣସି ପ୍ରକାର ଥକାମି ନାହିଁ। କାରଣ ଖାଲି ଟିକେ ଅପେକ୍ଷା କରିଛୁ ଜଗାକୁ ଟିକେ ଦର୍ଶନ କରିବା ପାଇଁ। ସିଏ ତାକୁ ଦର୍ଶନ ପାଇଗଲା ମାନେ ସବୁ ଜିନିଷ ଆମେ ଭୁଲି ଯାଉଛୁ।